ସିଏ ଯଦି ସିଏ ତାଙ୍କର ଥିଲା, ଯେତେବେଳେ ବିଜେପୁର ବାଇ ଇଲେକ୍ସନ୍ ହେଉଥିଲା, ସେତେବେଳେ ଯେତେବେଳେ କଂଗ୍ରେସର ଯିଏ ଥିଲେ ବିଧାୟକ ଥିଲେ, ସେ ଯେତେବେଳେ ତାଙ୍କର ଦେହାନ୍ତ ପରେ ତ ତାଙ୍କେ ତ 20 ବର୍ଷ ଧରିକି ରାଜନୀତି କରିଥିଲେ, ତାଙ୍କର ତ ପତିଆରା ବହୁତ ଥିଲା। ତ ସେତେବେଳେ ସେ ରୀତା ସାହୁ କାହିଁକି ନେଇଥିଲେ? ତାଙ୍କ ଦଳରେ କ'ଣ କ୍ୟାଣ୍ଡିଡେଟ୍ ନଥିଲେ? ତେଣୁ ଇଏ ଗୋଟେ ରାଜନୈତିକ ପାର୍ଟିରେ କଣ୍ଟିନ୍ୟୁସ୍ ପ୍ରୋସେସ୍, ଏଗୁଡ଼ାକ ହାସ୍ୟାସ୍ପଦ କଥା। ତେଣୁ ଯେଉଁ ପରିସ୍ଥିତି ବର୍ତ୍ତମାନ ତାକୁ ନେଇକି ଲଢ଼ନ୍ତୁ। ଯଦି ସେମାନେ 24 ବର୍ଷ ଭିତରେ ଲୋକଙ୍କ ପାଖକୁ ଯାଇକି କରିଥିଲେ, ତ ଏବେ ଉପନିର୍ବାଚନରେ ଲୋକଙ୍କ ସହିତ ଯାଇକି ସାମ୍ନା କରନ୍ତୁ। ଆଉ କିଏ ଠିକ୍ କିଏ ଭୁଲ ଜନସାଧାରଣ ନିର୍ଦ୍ଧାରଣ କରିବେ।
କହୁଛନ୍ତି ଯେ ଆମେ ତାଙ୍କ ଶେଷକୃତ୍ୟ ବେଳେ ସବୁ କାମ କରିଥିଲୁ, ପଇସା ଖର୍ଚ୍ଚ କରିଥିଲୁ, ଟେଣ୍ଟ ବାନ୍ଧିଲୁ, ତାଙ୍କ କ୍ୟାବିନେଟ୍ ମନ୍ତ୍ରୀ କରିଥିଲୁ, ସେଥିପାଇଁ
ତାଙ୍କୁ କ'ଣ ଜୟ ଢୋଲକିଆ କହିଥିଲେ ସବୁ ଟେଣ୍ଟ ବାନ୍ଧିବାକୁ, ଏସବୁ କରିବା ପାଇଁ କ'ଣ ତାଙ୍କ ପରିବାର କହିଥିଲେ କି? ଯଦି ହଁ କହିଥିଲେ ବୋଲେ ସେମାନେ କରିବେ। କାହିଁକି ବାନ୍ଧୁଥିଲେ କି ସେମାନେ? ସେ ତାଙ୍କୁ ପଚାରିଲେ ସେମାନେ କହିବେ। ତ ତାଙ୍କର ପୁଅ କ'ଣ କହିଥିଲେ କି ଏମାନଙ୍କୁ ଟେଣ୍ଟ ବାନ୍ଧିବା ପାଇଁ? ତେଣୁ ଏଗୁଡ଼ାକ ସବୁ ବେକାର କଥା। ଦେଖନ୍ତୁ, ବିଗତ ଦିନରେ ବିଜୁ ଜନତା ଦଳ ଏଇଭଳିଆ ବହୁତ କାମ କରିଛି। ଦେଖନ୍ତୁ, ଯେମିତି ଗଞ୍ଜାମ ଜିଲ୍ଲାରେ ତାଙ୍କର ତ ଏତେ ବଡ଼ ସଂଗଠନ ଥିଲା, ତେଣୁ ସେମାନେ ଯେତେବେଳେ ବ୍ରହ୍ମପୁରରୁ ବିକ୍ରମ ପଣ୍ଡାଙ୍କୁ ଏବଂ ଚନ୍ଦ୍ରଶେଖର ସାହୁଙ୍କୁ ଦଳରେ ନେଇ ମିଶିଥିଲେ, କ'ଣ ତାଙ୍କ ଦଳରେ କ'ଣ ଲୋକ ନଥିଲେ? ସେଇଭଳିଆ ଯେତେବେଳେ କଂଗ୍ରେସ ଦଳରେ ଭୂପେନ୍ଦ୍ର ସିଂ ଥିଲେ, ତ ତାଙ୍କ ଦଳରେ କ'ଣ ଲୋକ ନଥିଲେ? ଭୂପେନ୍ଦ୍ର ସିଂଙ୍କୁ ତାଙ୍କେ ଯାଇକି କାହିଁକି ଗ୍ରହଣ କରିଥିଲେ? ତେଣୁ ଇଏ ଗୋଟେ ରାଜନୈତିକ ପାର୍ଟିରେ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍। ତେଣୁ ନିଜ ନିଜର ଯଦି ଠିକ୍ ଆପଣ ଅଛନ୍ତି, ତାହେଲେ ଲୋକଙ୍କ ପାଖକୁ ଯାଇକି ଲୋକଙ୍କ ପାଖରେ କଥା ଉପସ୍ଥାପନ କରିକି ଲୋକଙ୍କର ମନ ଜିଣିବାକୁ ଚେଷ୍ଟା କରନ୍ତୁ। ଏଇଭଳିଆ ହାସ୍ୟାସ୍ପଦ କଥାରୁ ବିରତ ରହିଲେ ଭଲ ହେବ ବିଜୁ ଜନତା ଦଳ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।